ନାତି କି ନାତିନି ମତେ ଦେଲୁ, ମୁଁ ଟିକେ ଧରିବି।
ନା ବୋଉ, ମୋ ପାଖରେ ମୋ ଛୁଆକୁ ରଖିବାକୁ ଦିଅ।
ଭଲ ଧନ, ତାକୁ ଭଲ କରି ମନ ଲାଗି ଗେଲ କର। ତୋ ଖୁସିରେ ମା ମୁଁ ଖୁସି ଲୋ।
ଆଜ୍ଞା ବୋଉ।
ତୁ ବାରମ୍ବାର ପିଲା ମାଗିଲେ ବୋହୂ ଦଉନି, ତା ଭିତରେ କିଛି ରହସ୍ୟ ଅଛି। ରହିଯା ବୋହୂ, ମତେ ଟିକେ ନାତି ନାତୁଣୀ ଦେ।
ନା ବୋଉ, ନା।
ମତେ କାହିଁକି ଦବୁନି? କଣ ହେଇଛି? ନାତି ହେଇଛି ନା?
ନା ବୋଉ।
ନାତୁଣୀ ହେଇଛି?
ନା ବୋଉ, ନା।
ମୋ ହାତରେ ଓଳି ହାଲି ଯୁକ୍ତି କଣ କରୁଛୁ? ଦେ। ଦେ ମତେ।
ନା ବୋଉ, ନା ବୋଉ।
ଦେ ମତେ।
ଆମର ନାତି ହେଇନି କି ନାତୁଣୀ ହେଇନି।
ତାହେଲେ କଣ ହେଇଛି?
ଆମର କିନ୍ନର ହେଇଛି, କିନ୍ନର।
ଦେ, ସେ ପିଲାକୁ ମତେ ଦେ, ମୁଁ ସେ କିନ୍ନର ପାଖକୁ ଛାଡ଼ି ଦେଇ ଆସିବି। ସେ ବଡ ହେଲେ ସେ କିନ୍ନର ହବ ନା, ଦେ।
ନା ବୋଉ, ମୁଁ ଏଇ ଛୁଆକୁ ଆପଣଙ୍କୁ ଦେଇପାରିବିନି। ମୁଁ ଏଇ ଛୁଆକୁ ମଣିଷ କରିବି। କିନ୍ନର କେବଳ ଜନ୍ମ ହୋଇନଥାନ୍ତି କି କେବଳ ତାଳି ମାରିବା ପାଇଁକା। ସେ ଜନ୍ମ ହୋଇଥାନ୍ତି ନର୍ମାଲ ପିଲାଙ୍କ ଭଳି ଦୁନିଆକୁ, ସମାଜକୁ ଦେଖେଇଦେବି କି ନିଜେ ବଡ ମଣିଷ କରିବି, ତାକୁ ମୁଁ ସମାଜ ଆଗରେ ଠିଆ କରିବି।
ମା, ଠିକ କହିଲୁ ମା, ତ ହେଇଯାଇଥିଲି। କିନ୍ନର ମାନଙ୍କୁ ସମାଜରେ ଭଲ ପାଇବା, ସ୍ନେହ ମମତା ଦେବା ଠିକ।